ଫୁଲବାଣୀ ଷ୍ଟାଡିୟମଠାରେ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ଜିଲ୍ଲାର ପ୍ରତି କଲେଜରେ ଆରମ୍ଭ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶାର ନୂଆ ଓ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଜିଲ୍ଲାର ପ୍ରାୟ 12,000 ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କୃତି ପ୍ରତିଯୋଗୀଙ୍କୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ବିଧାୟକ ଅଙ୍ଗଦ କଅଁର ଓ କନ୍ଧମାଳ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ସାଂସଦ ଡକ୍ଟର ସାମନ୍ତ କୋରୋନେସନ ପଡ଼ିଆଠାରେ ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ କମ୍ ହେବ। ଏଇଥିପାଇଁ ସେ ଯେଉଁଟା ଚିନ୍ତା କରୁଛନ୍ତି ଯେ ବିକାଶ ଓଡ଼ିଶା କରିବା ପାଇଁ, ଯୁବ ଓଡ଼ିଶା କରିବା ପାଇଁ, ଯଦି ଯୁବକ ଯୁବତୀମାନେ ସଶକ୍ତ ନ ହେବେ ତାହେଲେ ଯୁବ ଓଡ଼ିଶା ହେବା ସମ୍ଭବ ହେବନି। ସେଥିପାଇଁ ଭବିଷ୍ୟତ ପିଢ଼ିକୁ ସଶକ୍ତ କରୁଛନ୍ତି ବିଭିନ୍ନ ମାଧ୍ୟମରେ, ଯାହାଦ୍ୱାରା କି ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହେଇକି ରହିବ। ଏହାର ଉଦ୍ଦେଶ୍ୟ ହେଉଛି ସେଇଆ। ତେଣୁ କିପରି ଭାବରେ ନେକ୍ସଟ ଜେନେରେସନ୍ ପାଠଶାଠ ପଢ଼ି, ଖେଳକୁଦ କରି, ଅନ୍ୟାନ୍ୟ ଯେତେ ପ୍ରତିଭା ଅଛି ସବୁଥିରେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ, ସେଥିପାଇଁ ଏକ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେଇଛି।
ଆମ ଗ୍ରୁପ, ଡାନ୍ସ ଗ୍ରୁପ ଆଉ ଅଲଗା ଅଲଗା ଛାତ୍ରଛାତ୍ରୀମାନେ ବି ଆମେ ଆସିଥିଲୁ ବାଲିଗୁଡ଼ା ଆଦିବାସୀ କଲେଜରୁ। ଆମେ ନୂଆ ଓ ନୂତନ ଓଡ଼ିଶା ଯୁବ ଓଡ଼ିଶା ତରଫ ମାନେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେଇଠି ସବୁ ଅନ୍ୟାନ୍ୟ ପ୍ରୋଗ୍ରାମରେ ଭାଗ ନେଇଥିଲୁ। ସେଇଠି ଆମେ ମାନେ ସବୁ ପୁରସ୍କୃତ ହେଇଥିଲୁ, କିଏ ଥାର୍ଡ, କିଏ ସେକେଣ୍ଡ, କିଏ ଫାର୍ଷ୍ଟ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଡ୍ୟାନ୍ସ ଗ୍ରୁପ ଯେଉଁ ଥିଲେ, ନୃତ୍ୟ ଗ୍ରୁପ ଯିଏ ଥିଲେ, ସିଏ ଫାର୍ଷ୍ଟ ହେଇଛନ୍ତି। ଓଡ଼ିଶାର ନେତା ଫାର୍ଷ୍ଟ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ଦେବି, ଆଉ ଆମର ଯିଏ ଅଛନ୍ତି MP ଆଉ MLA, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆମର ଏ କନ୍ଧମାଳରେ ଷ୍ଟାଡ଼ିୟମରେ ଆଜି ପ୍ରୋଗ୍ରାମ ଚାଲିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା ମୋ ଓଡ଼ିଶା ଚାଲିଛି। ଆଉ ଏଥିରେ ବହୁତ ପିଲା ଆସିଛନ୍ତି, ବହୁତ ବହୁତ କଲେଜରୁ ବହୁତ ପିଲା ଆସିଛନ୍ତି। ସେଥିପାଇଁ ଆମେ ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମ ବି।